ନମସ୍କାର ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସିଯାଇଛି ଆମର MA OD 4ର ଆସାଇନମେଣ୍ଟ କ୍ୱେଶ୍ଚିନ୍ସ। ତେବେ ଯେଉଁମାନଙ୍କୁ ଏଇ ଆସାଇନମେଣ୍ଟ ଗୁଡ଼ିକର ଉତ୍ତର ତୁରନ୍ତ ଦରକାର, ସେମାନେ 7735664589ରେ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ସମ୍ପୂର୍ଣ୍ଣ ଉତ୍ତର ନିଶ୍ଚିତ ଭାବରେ ମାଗଣାରେ ଆମେ ପାଇପାରିବା। ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଦେଖିବା କାର୍ଯ୍ୟକ୍ରମ 15, ଯେଉଁଟାକି ଗବେଷଣା ପଦ୍ଧତି ରହିଛି। ସେଇ ଗବେଷଣା ପଦ୍ଧତିର ପ୍ରଶ୍ନଗୁଡ଼ିକ କ'ଣ କ'ଣ ସବୁ OSOU ତରଫରୁ ଦିଆଯାଇଛି, ସେସବୁ ଦେଖିବା। 1 ନମ୍ବରରେ ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। ଆଉ ଏଇଟା ରହିଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ, 5ଟି ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। କରେ ରହିଛି, ସାମାଜିକ ଗବେଷଣା ନିମନ୍ତେ କେଉଁ ପଦ୍ଧତିମାନ ଉପଯୋଗୀ? ଖ, କ୍ଷେତ୍ର ସମସ୍ୟାର ଦୁଇଟି ଉଦାହରଣ ଲେଖ। ଗରେ ରହିଛି, ଚାର୍ଟ କାହାକୁ କୁହାଯାଏ? ଘ, ପ୍ରଶ୍ନାବଳୀର ଦୁଇଟି ଉତ୍ତମ ଗୁଣ ଲେଖ। ଏବଂ ରେ ରହିଛି, ଗୁଣାତ୍ମକ ଗବେଷଣା କାହାକୁ କୁହାଯାଏ? ତାପରେ ଅଛି ଖ ବିଭାଗ। ଖ ବିଭାଗରେ ରହିଛି ନମ୍ବର 2, ଯେଉଁଟା ହେଉଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100ଟି ଶବ୍ଦ ମଧ୍ୟରେ। 5 ମାର୍କ ବିଶିଷ୍ଟ ଚାରୋଟି ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ, ଯାହାକି 20 ମାର୍କ ସମ୍ବଳିତ ଅଟେ। କରେ ରହିଛି, ନମୁନାର ଉତ୍ତମ ଲକ୍ଷଣ ସମ୍ପର୍କରେ ସୂଚନା ଦିଅ। ଖରେ ରହିଛି, ସାକ୍ଷାତକାରର କି କି ଅପକାରିତା ରହିଛି? ଗରେ ରହିଛି, ନନ୍ଦନତାତ୍ତ୍ୱିକ ଗବେଷଣା କହିଲେ କ'ଣ ବୁଝ? ଘରେ ରହିଛି, ସାମାଜିକ ଗବେଷଣା ପ୍ରକ୍ରିୟାର ସୋପାନ ନିର୍ଦ୍ଧାରଣ କର। ତାପରେ 3 ନମ୍ବରରେ ରହିଛି, 200ଟି ଶବ୍ଦ ମଧ୍ୟରେ ଯେଉଁଗୁଡ଼ିକ ଆମେ ଉତ୍ତର ଦେବା, 10ଟି ନମ୍ବର, ଏଇ 10 ମାର୍କ ବିଶିଷ୍ଟ ଚାରୋଟି ନମ୍ବର 40 ମାର୍କ ସମ୍ବଳିତ ଅଟେ। ଏଇ ପ୍ରଶ୍ନ 3 ନମ୍ବର ପ୍ରଶ୍ନଟି, ଗବେଷଣା କ୍ଷେତ୍ରରେ ସମସ୍ୟାର ଉପାଦାନ ସମ୍ପର୍କରେ ଆଲୋଚନା କର। ଖରେ ରହିଛି, ତଥ୍ୟ ସଂଗ୍ରହର ଉତ୍ସ ନିର୍ଦ୍ଧାରଣ କର। ଗରେ ରହିଛି, ଇଣ୍ଟରନେଟ୍ ଜ୍ଞାନକୌଶଳର ବିବରଣୀ ଦିଅ। ଘରେ ରହିଛି, ଫର୍ମାଟ୍ ନିୟନ୍ତ୍ରଣ କରିବାର ପଦ୍ଧତି ଉପସ୍ଥାପନ କର। ତାପରେ ଘ ବିଭାଗରେ ଅଛି ନମ୍ବର 4, ଯେଉଁଟାକି ଅଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦୁଇଟି ପ୍ରଶ୍ନ ଅଛି, ଦୁଇଟି ପ୍ରଶ୍ନକୁ ଆମେ 300ଟି ଶବ୍ଦ ମଧ୍ୟରେ ଲେଖିବାର ଅଛି, ଯେଉଁଟାକି ଗୋଟିଏ ପ୍ରଶ୍ନକୁ 15 ନମ୍ବର ଏବଂ ଦୁଇଟି ପ୍ରଶ୍ନର ଉତ୍ତର ଲେଖିଲେ 30 ମାର୍କ ପାଇପାରିବା। କରେ ଗବେଷଣା ରୂପାୟନର ପ୍ରକାରଭେଦ ଆଲୋଚନା କର। ଖରେ ରହିଛି, ଗବେଷଣା କାର୍ଯ୍ୟରେ SPSS ପ୍ରଣାଳୀ କିପରି ସହାୟକ ହୋଇଥାଏ ଲେଖ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ ଉତ୍ତର ପାଇବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଜିର ପୋଷ୍ଟକୁ ଲାଇକ୍ କରନ୍ତୁ ଏବଂ ଆହୁରି ସବୁକିଛି ଉତ୍ତର, ଠିକ୍ ଉତ୍ତର ପାଇବା ପାଇଁ 7735664589ରେ ଆପଣମାନେ ନିଜର ମତାମତ ଦିଅନ୍ତୁ ହ୍ୱାଟ୍ସଆପ୍ ଜରିଆରେ ଏବଂ ନିଶ୍ଚିତ ଭାବରେ ଆପଣମାନେ ସମ୍ପୂର୍ଣ୍ଣ ସହାୟତା ପାଇପାରିବେ ବୋଲି ମୋର ଆଶା। ଧନ୍ୟବାଦ, ନମସ୍କାର।